ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରୋଗୀ ମୃତ୍ୟୁରୁ ଉତ୍ତେଜନା। ଭୁବନେଶ୍ୱର ନୟାପଲ୍ଲୀ ଉସ୍ତି ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମାତ୍ରାଧିକ ନିଶ୍ଚେତକ ଦେବାରୁ ଜଣେ ବାଳକର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ସାଇକେଲ ଚକାରେ ହାତ ପଶି ଭୁବନେଶ୍ୱର ଭରତପୁର ଅଞ୍ଚଳର ଜଣେ 13 ବର୍ଷ ବାଳକର ହାତ ଭାଙ୍ଗି ଯାଇଥିଲା। ପରିବାର ଲୋକେ ଶୁଭମକୁ ଆଜି ସକାଳେ ଉସ୍ତି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶୁଭମକୁ ଅପରେସନ ପାଇଁ ଆଇସିୟୁକୁ ନିଆଯାଇଥିଲା। 12ଟା ସମୟରେ ଶୁଭମର ମୃତ୍ୟୁ ହୋଇଥିଲା। ତେବେ ମାତ୍ରାଧିକ ନିଶ୍ଚେତକ ଦେବା କାରଣରୁ ତାର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣାରେ ବସିଛନ୍ତି ଶୁଭମର ପରିବାର ଲୋକେ।
ମେ ମାସରେ ଏକ ସାଂଘାତିକ ଅପରେସନ କରିଥିଲା ଉସ୍ତି ହସ୍ପିଟାଲ। ଜଣେ ମହିଳାଙ୍କୁ ଅପରେସନ କଲାବେଳେ ତାଙ୍କ ପେଟରେ ଗଜ କଣା ଛାଡ଼ିଥିଲା ଏବଂ ସେ ଜୀବନ ସହିତ ସଂଗ୍ରାମ କରିଥିଲେ। ଖାମଖାଲି ଭାବରେ ଅପରେସନ କରିଥିଲେ ଡକ୍ଟର ଜଣେ। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ଏକ ସଙ୍ଗୀନ ଘଟଣା ଘଟିଛି, ଜଣଙ୍କର ଜୀବନ ଯାଇଛି। ଶୁଭମ ପଣ୍ଡା ଏ ହାତ ଭାଙ୍ଗିଥିଲା, କିନ୍ତୁ ମାତ୍ରାଧିକ ଆନାସ୍ଥେସିଆ ଯୋଗୁଁ ଜୀବନ ଯାଇଛି, ଯାହା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଡକ୍ଟର କ'ଣ କହିଥିଲେ?
ହାତ ଭାଙ୍ଗିଲାଣି 5 ଦିନ ହେଲାଣି। ଡକ୍ଟର ସବୁ ଏଇଠି ଟେଷ୍ଟ କରି ସବୁ ଦେଖିଲେ, ସବୁ ଟେଷ୍ଟ କରିଦେଲେ, ସବୁ କଲେ। ଆଜି ଅପରେସନ କରିବାକୁ କହିଥିଲେ। ଆଜି ଅପରେସନ ଥିଏଟରକୁ ଗଲେ, ତାପରେ ଆସିକି କହିଲେ କ'ଣ ଯା ପୁଅର ଟେମ୍ପରେଚର 107 ହେଇଗଲା ଆଉ ସେ ଚାଲିଗଲା।
ଓଟି ଭିତରେ ଆମେ ଯିବାର ନାହିଁ ନା, ବାହାରେ ସେ ଶୁଣିଲା ପରେ ସେ କହିଲେ ଯେ 108 ମାନେ ଟେମ୍ପରେଚର ବଢ଼ିଯାଇଛି। ତାପରେ ହେଠୁ ହେଲା ସେ ଆଉ କ'ଣ ହେଲା ବୋଲି ଆମେ ଆଉ କ'ଣ ଜାଣୁଛୁ। ତାପରେ ଯାଇକି 10-15 ମିନିଟ୍ ପରେ କହିଲା ସେ ନାଇଁ ଡେଥ୍।
କେତେ ଦିନର ଘଟଣାକ୍ରମ? ହାତ କେବେ ଭାଙ୍ଗିଲା, କେବେ ଆସିଥିଲେ?
2 ଦିନ, ମାକ୍ସିମମ୍ 2 ଦିନ।
ଟେଷ୍ଟ କରି ତାପରେ ତାକୁ ଗୋଟେ ବାନ୍ଧିଦେଲେ, ଇଏ କଲେ, ଏଟାକୁ ଇଏ ଏକ୍ସରେ କଲା ପରେ ସେ କହିଲେ ଅପରେସନ୍ କରିବା।
ଆଚ୍ଛା, ତାପରେ?
ଅପରେସନ୍ କରିବାକୁ ଡେଟ୍ ଫିକ୍ସ ଦେଲେ। ଆଜି ଡେଟ୍ ଫିକ୍ସ କଲେ, ସବୁ ଯାକ ଟେଷ୍ଟ କଲେ, ଇସିଜି କଲେ। 13 ବର୍ଷ, ସେ ବ୍ଲୁଜୁମ୍ ସ୍କୁଲରେ, ଯେଉଁ ଭରତପୁର ବ୍ଲୁଜୁମ୍ ସ୍କୁଲରେ ପଢ଼ୁଥିଲା।
ଦେଖନ୍ତୁ, ମାନେ ଏଠି ହସ୍ପିଟାଲ ଗୋଟେ, ମାନେ ଶୁଣିଲେ ହସ ଲାଗୁଛି। ଗୋଟେ ଫ୍ରାକ୍ଚର ହେଇଯାଇଥିଲା ଗୋଟେ ଛୁଆଟାରେ, ସେ ବଞ୍ଚେଇ ପାରିଲେନି, ତା ଡାଇରେକ୍ଟ ଡେଥ୍ ବୋଲି ଘୋଷଣା କରିଦେଲେ। ମାନେ କୋଉ ଭଳି ହସ୍ପିଟାଲ ଏଇଟା, ମାନେ କେମିତିଆ ଡାକ୍ତର?
ତେବେ ନିହାତି ଭାବରେ ଶୁଣୁଥିଲେ କିଭଳି ରହିଛି ପ୍ରତିକ୍ରିୟା। ଗୋଟେ ପଟେ ପୋଲିସ ପହଞ୍ଚି ସାରିଛି ଏବଂ ପରିବାର ପକ୍ଷରୁ ତାଙ୍କ ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏଠି ମଧ୍ୟ କନ୍ଦାକଟା ଚାଲିଛି। ତା ଭିତରେ ମଧ୍ୟ ଯଦି ଆମେ କହିପାରିବା କି ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ଯାହାଫଳରେ ମଧ୍ୟ ଜଣେ ମହିଳା ଜୀବନ ସହିତ ସଂଗ୍ରାମ କରୁଥିଲେ, କିନ୍ତୁ ସେ ଏମ୍ସରେ ଚିକିତ୍ସା ହେଲା ପରେ ମଧ୍ୟ ବଞ୍ଚିଗଲେ। କିନ୍ତୁ ଏଠି ମଧ୍ୟ ଅନୁରୂପ ଭାବରେ ଆଉ ଏକ ଘଟଣା ଘଟିଛି, ଯେଉଁଥିରେ ମଧ୍ୟ ଶୁଭମ ପଣ୍ଡା ଜଣେ ଯୁବକ, 13 ବର୍ଷର ବାଳକ, ପାଠ ପଢ଼ୁଥିବା ଜଣେ ଛାତ୍ରଟିଏ, ତେଣୁ ହାତ ଭାଙ୍ଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଚିକିତ୍ସା କରାଯାଇଛି ଯେ ତାଙ୍କର ଜୀବନ ଯାଇଛି, ଯାହାକୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଅପରେସନ୍ ସରିଲା ପରେ ଦେଖିଲୁ ଯେ ଟେମ୍ପରେଚର୍ ବଢ଼ି ବଢ଼ି ଯାଇଛି, ତ 103, 104 ଖଣ୍ଡେ ହେଇଯାଇଥିଲା। ତାପରେ ଆମେ ଟ୍ରିଟମେଣ୍ଟ କଲୁ, ଟେମ୍ପରେଚର୍ ଟ୍ରିଟମେଣ୍ଟ କଲୁ କମେଇବା ପାଇଁ। ଟେମ୍ପରେଚର୍ କିଛି ମାତ୍ରାରେ କମିଗଲା, କିନ୍ତୁ ଆଉ ଥରେ ଅଧଘଣ୍ଟା ପରେ ଆଉ ଥରେ ବଢ଼ି ଚାଲିଲା, ବଢ଼ିକି ଟେମ୍ପରେଚର୍ ବଢ଼ିକି ଫିଟ୍ସ ଆରମ୍ଭ ହେଲା।
ମାନେ ଆନାସ୍ଥେସିଆ ଆକ୍ଚୁଆଲି ତାର ଯୋଉ କ୍ୱାଣ୍ଟିଟି ଥାଏ, କ'ଣ କ୍ୱାଣ୍ଟିଟି?
ନାଇଁ, ଏଇଟା ଆନାସ୍ଥେସିଆ ସାଙ୍ଗରେ ଟେମ୍ପରେଚର୍ କିଛି ସମ୍ପର୍କ ନାହିଁ। ଟେମ୍ପରେଚର୍ କ'ଣ ପାଇଁ ବଢ଼ିଲା ସେଟା ଜଣାପଡ଼ୁନି।
ପିପିଲି ଥାନାରେ ଥାର୍ଡ ଡିଗ୍ରୀର ଶିକାର ହୋଇଥିବା ଅଭିଯୁକ୍ତଙ୍କୁ ଭେଟିବାକୁ ଅନୁମତି ଦେଲାନି ପୋଲିସ। ଆଜି ଅଭିଯୁକ୍ତଙ୍କୁ ଭେଟିବା ପାଇଁ କଟକ ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ ସେମାନଙ୍କ ପରିବାର ଲୋକେ। ହେଲେ ୱାର୍ଡରେ ପୋଲିସ ବାପା ଏବଂ ଭାଇଙ୍କୁ ଦେଖା କରିବା ପାଇଁ ଦେଇନଥିଲେ। ଏପରିକି ଦାୟିତ୍ୱରେ ରହିଥିବା ପୋଲିସ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦୀର୍ଘ 5 ଦିନ ଧରି ପିପିଲି ପୋଲିସ ଥାନାରେ ଅଭିଯୁକ୍ତଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଫାଷ୍ଟ ଯେତେବେଳେ ଗଲି ଦେଖିବାକୁ, ଫାଷ୍ଟ ଜମା ମୋତେ ଭିତରକୁ ଆଲାଉ ଜମା ଦେଲେନି। ହେଲା, ସେ 2 ଜଣ ଯେଉଁ ସାର୍ ଥିଲେ, କିଛି ତ ଦେଖା ନାହିଁ, ଦେଖା ତ ହେଇନି ମୋର। ଆଉ
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଦେଖିବାକୁ ତ ଦଉନାହାନ୍ତି, ଏମିତି ପୋଲିସ ହେଲେ ମୁଁ କ'ଣ କରିବି?
କ'ଣ ଦରକାର ତମର? କ'ଣ ଡିମାଣ୍ଡ କ'ଣ?
ଡିମାଣ୍ଡ ହେଲା ପୋଲିସ ଦେଖା ଦେଖି କରିବା, ଯେଉଁ କ'ଣ ହେଇଛି ଆମେ ଜାଣିବୁ ନା ନାହିଁ।
ଆସିଲି ପୁଅକୁ
କ'ଣ ହେଲା?
ଦେଖା ଦେଲେନି।
କିଏ ଦେଖା କରେଇଦେଲେନି?
ପୋଲିସ।
କ'ଣ କହୁଛନ୍ତି?
ନାଇଁ, ଦେଖା ହେଇପାରିବନି। ବସିଥିଲେ ଗୋଟେ ଜାଗାରେ ସବୁ ଏକାଠି ହେଇକି, ଆଉ କଥା ମାନୁନି, କ'ଣ କରିଥିଲା, କ'ଣ ହାଣି ଦେଇଥିଲେ କାହାକୁ କହୁଛନ୍ତି କି ମୁଁ ଶୁଣିବା କଥା, ମୁଁ ଜାଣିନି।
ଆପଣ ପୁଅ ସେମିତି ଆପଣ?
ନାଇଁ ଆଜ୍ଞା, ଛୋଟ ପିଲାଟା, ସବୁଠୁ ଛୋଟଟା।
ଆଜ୍ଞା, ତା ନାଁରେ ଆଗରୁ କେସ୍ ଅଛି କିଛି?
କିଛି ନାହିଁ।
ଅନ୍ୟ ଖବରକୁ ଆସିବା। ପୁରୀ ଏସ୍ପି ଭାବରେ ଦାୟିତ୍ୱ ନେଲେ କନୱର ବିଶାଲ ସିଂ। ପୂର୍ବ ଏସ୍ପି ଅଖିଲେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ନେଲେ କନୱର ବିଶାଲ ସିଂ। ଦାୟିତ୍ୱ ନେବା ପରେ କହିଛନ୍ତି, ପୁରୀକୁ ବିଶ୍ୱସ୍ତରୀୟ ସହର କରାଯିବ, ଜନସାଧାରଣଙ୍କ ସହଯୋଗରେ ଅପରାଧ ନିୟନ୍ତ୍ରଣ କରାଯିବ, ପୁରୀରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ।
ପୁରୀ ହାଜତ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖି ଏସ୍ପି କହିଛନ୍ତି, ଏନ୍ଏଚ୍ଆର୍ସି ଆଇନ ଅନୁଯାୟୀ ତଦନ୍ତ ଚାଲିଛି। ଏହା ପୂର୍ବରୁ ଗତକାଲି ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ନିକଟରୁ ପତିତପାବନଙ୍କୁ ଦର୍ଶନ କରିଥିଲେ। ପୁରୀ ହାଜତ ମୃତ୍ୟୁ ମାମଲାରେ ଅଖିଳେଶ୍ୱର ସିଂଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି ପରେ କନୱର ବିଶାଲ ସିଂଙ୍କୁ ମିଳିଛି ପୁରୀ ଦାୟିତ୍ୱ। ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ଡିଜିପିଙ୍କୁ ଅଫିସରୁ ମିଳିଥିଲା ନିର୍ଦ୍ଦେଶ।
ପୁରୀକୁ ୱାର୍ଲଡ ରିନାଉଣ୍ଡ କରିବାକୁ ପ୍ରୟାସ ଚାଲିଛି। ପୁଲିସ ସାଇଡରୁ ଆମର ଗୋଟେ ଲକ୍ଷ୍ୟ ରହିବ କି जो ଲୋକ ଏଠି ଆସୁଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, ପୁରୀରେ जो ଲୋକ ଅଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, କ୍ରାଇମ୍ और କ୍ରିମିନାଲ ଆକ୍ଟିଭିଟିଜକୁ କେମିତି ଆମେ କଣ୍ଟ୍ରୋଲ କରିବ ପବ୍ଲିକ ସେଫ୍ଟି ପାଇଁ और ଲ ଆଣ୍ଡ ଅର୍ଡରକୁ କେମିତି ଆମେ କଣ୍ଟ୍ରୋଲ ରଖିବ, ତାକେ ଜଗନ୍ନାଥ ମହାପ୍ରଭୁ का ପ୍ରତିଷ୍ଠା को କେମିତି ଆମେ ଦୂର ଦୂର ପହଞ୍ଚାଇବା, ସେଇଟା हमारा मेन मोटो ରହିବ। Strict legal action against all the anti social elements and criminals. ଆଇନ ଶୃଙ୍ଖଳାକୁ କେମିତି और ବଜାୟ ରଖିବା ତା ଉପରେ ଆମେ ଫୋକସ୍ କରିବୁ।
କଟକ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଛୁ ମାରୁଛନ୍ତି ଅପରାଧୀ। 3 ଦିନ ପରେ ବି ନୟାସଡ଼କ ଫାଇନାନ୍ସ ସଂସ୍ଥାରୁ ସୁନା ଲୁଟି ନେଇଥିବା ଅପରାଧୀଙ୍କ ଟେର ପାଉନି ପୋଲିସ। 3ଟି ଟିମ୍ ଗଠନ କରି ଗଞ୍ଜାମ ସମେତ ବିଭିନ୍ନ ସ୍ଥାନକୁ ଯାଇଥିଲେ ବି ପୋଲିସର ହାତ ଖାଲି। ସହରରେ ଅପରାଧ ବଢୁଥିବା ବେଳେ ଏହାକୁ ରୋକିବା ଏବେ ହୋଇଛି ବଡ଼ ଚ୍ୟାଲେଞ୍ଜ।
କଟକରେ ବଢୁଛି ଅପରାଧ, କି ଦିନ କି ରାତି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଛୁ ମାରୁଛନ୍ତି ଅପରାଧୀ। 2019 ମସିହା ଡିସେମ୍ବର 13 ତାରିଖ ମଧୁପାଟଣା ଥାନା ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା, ଘରେ ପଶି ଧନ ସମ୍ପତ୍ତି ଲୁଟି ନେଇଥିଲେ ଦୁର୍ବୃତ୍ତ। 2020 ମସିହା ସେପ୍ଟେମ୍ବର 3ରେ ବିଡ଼ାନାସୀ ସତୀଚୌରା ଛକ ନିକଟରେ ବ୍ୟବସାୟୀ ହାଡ଼ିଆ ଓରଫ ପ୍ରକାଶ ବେହେରାଙ୍କୁ ହତ୍ୟା କରାଯାଇଥିଲା। ସେହିପରି 2020 ଅକ୍ଟୋବର 20ରେ କଟକ ସଦର ଥାନା ଗୋପାଳପୁର ଅଞ୍ଚଳରେ ହତ୍ୟାର ଶିକାର ହୋଇଥିଲେ ଜଣେ ମହିଳା। ଏସବୁ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଅପରାଧୀଙ୍କୁ ପୋଲିସ ଧରିପାରୁନି କି ହତ୍ୟାକାଣ୍ଡର ଶିକାର ଲୋକଙ୍କୁ ମିଳୁନି ନ୍ୟାୟ।
ପୋଲିସ ତ କହୁଛନ୍ତି ଆମେ ଆମର ନେଇଛୁ, ମାନେ କେସ୍ଟା ନେଇଛୁ, ଆମେ ଧରିବୁ। ଆଉ ଧରିବେ କେତେ ଦିନ ହେଲା ଆଉ ଧରିବେ? ଆଉ ଗୋଟେ ଆସାମୀ କ'ଣ ଏମିତି କୁଆଡ଼େ ପଳେଇଛି ଯେ ଧରିପାରୁନାହାନ୍ତି? ଏଥିପାଇଁ ପୋଲିସ ଦାୟୀ। ମୋ ସ୍ୱାମୀ ମୋତେ ମର୍ଡ଼ର ହେଲେ ଯେତେବେଳେ ମୋତେ ସବୁ କଥା କହିଲେ, ମୁଁ ସମସ୍ତଙ୍କ ନାଁ କହିଲି ଯେ ତାଙ୍କୁ ଧରିକି ତୁମେ ଛାଡ଼ିଲ କ'ଣ ପାଇଁକା? ତାମାନେ ପୋଲିସ ତାଙ୍କୁ ସୁରକ୍ଷା ରଖିବା ପାଇଁ ଚାହୁଁଛି। ଆମେ ଆମ ଜୀବନକୁ ସୁରକ୍ଷା ନେଇ କେମିତି ଆମେ ବଞ୍ଚିବୁ?
ଏବେ ପୁଣି ଦିନ 10ଟା ବେଳେ ବନ୍ଧୁକ ଦେଖାଇ ନୟାସଡ଼କର ଏକ ଫାଇନାନ୍ସ ବ୍ୟାଙ୍କରୁ ସୁନା ଲୁଟ୍। ଘଟଣାର 3 ଦିନ ପରେ ବି ପୋଲିସକୁ ମିଳିନି କୌଣସି ସୁରାଗ। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଲୁଟ୍ ଘଟଣାର ତଦନ୍ତ ପାଇଁ ଗଠିତ 3ଟି ଟିମ୍ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛି। ଗୋଟିଏ ଟିମ୍ ଯାଇଛି ଗଞ୍ଜାମ।
ଦେଖନ୍ତୁ, ସମୟ ଅନୁସାରେ ତ ନିଶ୍ଚିତ ଭାବରେ କ୍ରାଇମ୍ର ରେଟ୍ଟା ବଢ଼ିଯାଉଛି, ବଢ଼ିବ ମଧ୍ୟ, କିଛି ବଡ଼ କଥା ନୁହେଁ, କ୍ରାଇମ୍ ରେଟ୍ ବଢ଼ିବ। କିନ୍ତୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସକୁ ଯେତିକି ଅତ୍ୟାଧୁନିକ ସେବା ସୁଯୋଗ ସୁବିଧା ସୁଯୋଗ ଦିଆହେଉଛି, ତାକୁ ୟୁଟିଲାଇଜ୍ କରିକି ପୋଲିସ ନିଶ୍ଚିତ ଭାବରେ ତାକୁ ଏଇ କ୍ରାଇମ୍ଟାକୁ କମେଇବା କଥା ବା କ୍ରାଇମ୍ଟାକୁ ଜିରୋ କରିବା ପାଇଁ ଚେଷ୍ଟା କରିବା କଥା।
ଗୋଟିଏ ପରେ ଗୋଟିଏ ଘଟଣାରେ ପୋଲିସର ବିଫଳତା ଅନେକ ପ୍ରଶ୍ନ ଛିଡ଼ା କରିଛି। ଧନଜୀବନ ସହ ଅସୁରକ୍ଷିତ ମଣିଲେଣି କଟକର ଲୋକେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବିଏମ୍ସିକୁ କରୋନାର ଦ୍ୱିତୀୟ ଲହରୀ ଚିନ୍ତା, ବ୍ୟାପକ ହେବ ଜନସଚେତନତା, ବଢ଼ିବ ଟେଷ୍ଟିଂ। ଡିସେମ୍ବରକୁ ନେଇ ଏଭଳି କିଛି ଯୋଜନା କରୁଛି ବିଏମ୍ସି। ଅନ୍ୟପଟେ କିଛି ଅମାନିଆଙ୍କ ଯୋଗୁଁ ପୁଣି ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି।
ରାସ୍ତାଘାଟ, ଛକ ବଜାର, ଯେଉଁଠି ଦେଖିବ ସେଠି ଅସମ୍ଭବ ଭିଡ଼। ରହୁନାହିଁ ସାମାଜିକ ଦୂରତା। ମହାମାରୀ ପ୍ରତି ରାଜଧାନୀ ବାସିନ୍ଦାଙ୍କ ଏପରି ବେପରୁଆ ମନୋଭାବ ଆଗକୁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ତଳମୁହାଁ ଥିବା କରୋନା ଗ୍ରାଫ ପୁଣି ଉପରମୁହାଁ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଶୀତ ବଢ଼ିଲେ ସଂକ୍ରମଣ ବଢ଼ିବ ବୋଲି ବାରମ୍ବାର ଚେତାଇ ଦେଉଛନ୍ତି ବିଶେଷଜ୍ଞ। ଏହା ସତ୍ତ୍ୱେ ଲୋକେ କୋଭିଡ ନିୟମ ପାଳନ କରୁନାହାନ୍ତି। ସ୍ଥିତି ବିଗିଡ଼ିବା ଆଗରୁ ନିଜକୁ ସୁଧାରି ନେବାକୁ ପରାମର୍ଶ ଦେଇଛନ୍ତି କୋଭିଡ ସଚେତକ।
12 ଲକ୍ଷ ସଂଖ୍ୟା ବିଶିଷ୍ଟ ଗୋଟେ ସହରଟେ, ତାକୁ ବହୁତ କଷ୍ଟରେ ବର୍ତ୍ତମାନ ଠିକ୍ ସ୍ଥିତିରେ ଅଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସବୁ ଫୁଲା ଫାଙ୍କିଆ ହେଇଯାଇଛନ୍ତି। ବିଶେଷ ଭାବରେ ସୋସିଆଲ ଡିଷ୍ଟାନ୍ସଟା ବିଲକୁଲ ମେଣ୍ଟେନ୍ ହେଉନି ଭୁବନେଶ୍ୱରରେ। ୟା ଉପରେ ବିଏମ୍ସି କର୍ତ୍ତୃପକ୍ଷ ଗୋଟେ ନୂଆ ଗାଇଡ଼ଲାଇନ୍ କରିକି ୟାକୁ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ
ଭୁବନେଶ୍ୱରରେ ସ୍ଥିତି ଟିକେ ସୁଧୁରୁଛି ବି, ସେକେଣ୍ଡ ଲହର ଆସୁଛି ୟା ପରେ ପରେ। ତେଣୁ ଆମେ ସେ ଢିଲା ଟିକେ ହେଲେ ହେବନି, ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଆଗ ଭଳିଆ ଯେମିତି ଆମେ ରହୁଥିଲେ, ଟାଇଟ୍ ରହୁଥିଲେ, ଯେମିତି ମାସ୍କ ପିନ୍ଧୁଥିଲେ, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସାନିଟାଇଜେସନ୍ ହେଉଥିଲେ, ସେଇଭଳିଆ ନ ରହିଲେ ପୁଣି ସ୍ଥିତି ବିଗିଡ଼ିବାର ସମ୍ଭାବନା ଅଛି।
ଡିସେମ୍ବରରୁ ଫେବୃଆରୀ ମଧ୍ୟରେ କରୋନାର ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି। ଟେଷ୍ଟିଂ ବଢ଼ାଇବା ସହିତ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛି।
ବାସ୍ତବରେ ଆପଣ ଜାଣିଛନ୍ତି, ବିଏମସି ତରଫରୁ ଆପଣଙ୍କ ଲୋକଙ୍କୁ ଏଇ ବାବଦରେ ଆୱାର କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ। ଆଉ ବିଶେଷ କରି ଆପଣଙ୍କର ଯେତେ ସବୁ ଆପଣଙ୍କର ଆମର ଅଛନ୍ତି କୋଭିଡ ସଚେତକ ବନ୍ଧୁମାନେ ଅଛନ୍ତି, RW association ଅଛି, ପୂଜା ମଣ୍ଡପ ଅଛି, ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ କରିକି ଆମେ ବିଭିନ୍ନ ୱାର୍ଡରେ ଆୱାରନେସ୍ କ୍ରିଏଟ୍ କରୁଛୁ। ଟେଷ୍ଟିଂ ମଧ୍ୟ ହେଉଛି। ଆମେ ଲୋକମାନଙ୍କୁ କେବଳ ଅପିଲ କରିବୁ ଏ ବାବଦରେ, ଏଇ ଯୋଉ ସମୟଟା ଆସୁଛି, ଏ ବାବଦ ସେଥିରେ ଆମେ ସମସ୍ତେ ସତର୍କ ହେଲେ ଆମେ ଯୋଉ ଆଗାମୀ ଦିନେ ଯଦି କିଛି ଘଟଣା ହୁଏ ତାକୁ ଆମେ ମୁକାବିଲା କରିପାରିବା। ଏ କ୍ଷେତ୍ରରେ ଆମର ଟେଷ୍ଟିଂ ଚାଲିଛି। ଯେହେତୁ RW team ମଧ୍ୟ ଅଛନ୍ତି, ଆପଣଙ୍କର ଆମର ଯୋଉ RRT team ମଧ୍ୟ ଅଛି, ସେମାନେ ଯୋଉ ଲୋକମାନେ ଆକ୍ଚୁଆଲି ସଫର କରୁଛନ୍ତି ତାଙ୍କୁ ଯାଇ ଘରେ ଘରେ ଆମେ ବୁଝଉଛୁ।
ବର୍ତ୍ତମାନ ରାଜଧାନୀରେ ଦୈନିକ ସଂକ୍ରମଣ 2 ଅଙ୍କରେ ସୀମିତ ରହିଛି। 600 ତଳକୁ ଖସିଛି ଆକ୍ଟିଭ ରୋଗୀଙ୍କ ସଂଖ୍ୟା। ସଚେତନ ନହେଲେ ସ୍ଥିତି ଭୟଙ୍କର ହେବାର ଆଶଙ୍କା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ଆରମ୍ଭ ହୋଇଛି ଗଣସଫେଇ ଅଭିଯାନ। ମହାନଗର ନିଗମ କମିଶନରଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଏବଂ ସାଧାରଣ ଲୋକେ ଏଥିରେ ସାମିଲ ହୋଇଛନ୍ତି। ଆଗକୁ ବି ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ନିଗମ ପକ୍ଷରୁ କୁହାଯାଇଛି।
ସମ୍ବଲପୁରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ଅଭିଯାନ। ସପ୍ତାହେ ହେଲା ଚାଲିଛି ଗଣସଫେଇ କାର୍ଯ୍ୟକ୍ରମ। ମହାନଗର ନିଗମ କମିଶନର ଅନିରୁଦ୍ଧ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଚାଲିଛି ସଫେଇ। ଆଉ ଏଥିରେ ସାମିଲ ହେଉଛନ୍ତି ଅଧିକାରୀ, କର୍ମଚାରୀ, ସ୍ୱଚ୍ଛ ସାଥୀ ଓ ସାଧାରଣ ନାଗରିକ। କେଉଁଠି ନିଜେ କମିଶନର ଝାଡୁ ମାରୁଛନ୍ତି ତ ଆଉ କେଉଁଠି କରୁଛନ୍ତି ନାଳ ସଫେଇ। ସହରକୁ ସ୍ୱଚ୍ଛ ରଖିବା ସହ ଲୋକଙ୍କୁ ସଚେତନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କମିଶନର କହିଛନ୍ତି।
ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଅଞ୍ଚଳ, ମହାନଗର ନିଗମ ଅଞ୍ଚଳର ସଫେଇ ଆମେ ହାତକୁ ନେଇଛୁ। ଏଥିରେ ସବୁ ବର୍ଗର ଲୋକଙ୍କୁ, ଯଥା ଆମର ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି କିମ୍ବା କୌଣସି NGO କିମ୍ବା ବିଭିନ୍ନ ଫାଉଣ୍ଡେସନ୍ ଗୁଡ଼ାକ ଅଛନ୍ତି କିମ୍ବା ଛାତ୍ର ହଉ, ଆମର ଲ କଲେଜ ବାଲା ହୁଅନ୍ତୁ, ସମସ୍ତଙ୍କୁ ଆମେ ଏଥିରେ ସାମିଲ କରୁଛୁ। ମୁଁ ଭାବୁଛି ଯେ ସମ୍ବଲପୁର ଏମିତି ଯଦି ଆମେ ପ୍ରତ୍ୟେକ ଦିନ ଯଦି ଆମେ ହାତକୁ ନେବା ମେଗା ଏଇ କ୍ୟାମ୍ପ ଭଳିଆ, ତାହେଲେ ସମ୍ବଲପୁରର ସବୁ ବର୍ଗର ଲୋକ ଆମକୁ ସହଯୋଗ କରିବେ ଏବଂ ସମ୍ବଲପୁରକୁ ସ୍ୱଚ୍ଛ କରିବେ।
ରବିବାର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ରେଳ ଷ୍ଟେସନ ନିକଟ ରାସ୍ତାରେ ହୋଇଥିଲା ଗଣସଫେଇ କାର୍ଯ୍ୟକ୍ରମ। ସାମିଲ ହୋଇଥିଲେ ସାଧାରଣ ଲୋକ ଓ ସ୍ୱେଚ୍ଛାସେବୀ। ସଫେଇ କେବଳ ମ୍ୟୁନିସିପାଲିଟିର କାର୍ଯ୍ୟ ନୁହେଁ, ଏହା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଏଥିରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ।
ସାହାଯ୍ୟ ଦରକାର କି ସମସ୍ତେ ଘରେ ବି ସଫା ରଖିବେ, ଘର ବାହାରେ ବି ସଫା ରଖିବେ, ଇଭିନ୍ ଡ୍ରେନେଜ ସିଷ୍ଟମ ବି ସଫା ରଖିବାର କଥା। ନିଜ ଉପରେ ବେଶୀ ଡିପେଣ୍ଡ, ଆମ ଉପରେ। ପ୍ଲସ୍ ମ୍ୟୁନିସିପାଲିଟି ତ ତାଙ୍କ କାମ କରିବେ ହିଁ, ବଟ୍ ସେମାନେ ଡେଲି ସବୁ ଜାଗାକୁ ଯାଇକିନା ଦେଖିପାରିବେନି। ତ ନର୍ମାଲ ଯେଉଁ ଆମ ପବ୍ଲିକ ଅଛନ୍ତି ତାଙ୍କର ସାହାଯ୍ୟ ଦରକାର। ପବ୍ଲିକ ସବୁ ଜିନିଷରେ ହେଲ୍ପ କରିବାର କଥା।
ସ୍ପେସିଆଲି ଯେଉଁ ଆମର ଯେଉଁ ୟୁଥ୍ ଅଛନ୍ତି, ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନେ ଆସିକି ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାର କଥା। ସେମାନେ ସବୁଦିନ କିଛି ନା କିଛି ସମୟ ବାହାର କରିକି ଯେମିତି ନିଜର ଘର ସଫା କରୁଛନ୍ତି, ସେମିତି ହପ୍ତାକରେ କି ମାସକରେ ଦିନେ କେଉଁ ସଂଗଠନ ସାଙ୍ଗେ ମିଶିକିନା ନିଜର ଚାରିପାଖ, ବେଶୀ ଦୂରକୁ ବି ଯିବାର ଦରକାର ନାହିଁ, ନିଜର ସାମ୍ନାରେ ଯେଉଁ ନାଳି ଅଛି, ନିଜର ସାମ୍ନାରେ ଯେଉଁ ନର୍ଦ୍ଦମା ଅଛି, ଆଉ ନିଜର ପାଖରେ ଯେଉଁ ଗୋଟେ କଚରା ଗଦା ଅଛି, ସେଇ ଜିନିଷକୁ ସଫା କରିବା ଦୃଷ୍ଟି।
ଏହି ସଫେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ଜାରି ରହିବ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। 7 ଜଣ ବେଶ କାରିଗର ଲାଗି ପଡ଼ିଛନ୍ତି ବେଶ ନିର୍ମାଣରେ। ହାଣ୍ଡିଆ, ତାଟି, ଧେନୁ, ସର, 15 ଆୟୁଧ ସହ ଚାଲିଛି ବାଘ ଛାଲ ଏବଂ ନିଶ ପ୍ରସ୍ତୁତି। ସେପଟେ ବେଶ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର ଅନଲାଇନରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଆସିଛି ପ୍ରସ୍ତାବ। ଏହା ଉପରେ ଆସନ୍ତାକାଲି ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା।
ଦିନ କେଇଟା ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ହାତରେ ଆଉ କମ୍ ସମୟ ଥିବାରୁ ବେଶ ନିର୍ମାଣ ସାରିବାକୁ ରାତି ଦିନ ଏକ କରିଛନ୍ତି ବେଶ କାରିଗର। ମହାପ୍ରଭୁଙ୍କ ହାଣ୍ଡିଆ, ତାଟି, ଧେନୁ, ସର, 15 ଆୟୁଧ ଆଦିର ନିର୍ମାଣ ସରିଛି। ବାଘଛାଲ ଓ ନିଶରେ ଶେଷ ସ୍ପର୍ଶ ଦେଉଛନ୍ତି ଦରଜି ସେବକ। ଢାଲ, ଖଣ୍ଡା, ଧନୁ ଓ ତୀର ସଂଯୁକ୍ତ ପଟି, ହାଣ୍ଡିଆ, ବାଘଛାଲ, 17 ହତିଆର ସହ ବାଘନଖ, ଚଅଁର, ଦାଢ଼ି, ନିଶ ଆଦିରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ। ଏକାଦଶୀ ତିଥି ସୁଦ୍ଧା ବେଶ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାତି ୩ଟା ସୁଦ୍ଧା ଘଣ୍ଟ ଘଣ୍ଟା, ଛତା କାହାଳି ସହ ବିରାଟ ପଟୁଆରରେ ମଙ୍ଗଳାର୍ପଣ ହୋଇ ବେଶ ଶ୍ରୀମନ୍ଦିରରେ ପହଞ୍ଚିବ। ବେଶକୁ ଗରୁଡ଼ ସ୍ତମ୍ଭ ନିକଟରେ ରଖାଯିବ। ଅବକାଶ ନୀତିରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହୋଇ ଭକ୍ତଜନଙ୍କୁ ଦର୍ଶନ ଦେବେ।
ମହାପ୍ରଭୁଙ୍କ ଯେଉଁ ଏଇ ଯେଉଁ ଦୁର୍ଲଭ ବେଶ ଜଗନ୍ନାଥଙ୍କର, ଏ ନାଗା ବେଶ ଆମେ ପ୍ରସ୍ତୁତ ପାଖାପାଖି 70% ଆମେ ତିଆରି କରିସାରିଲୁଣୁ। ଯେଉଁ ଯାହା ବି ଆମର ରଖାହେଇଥିଲା ହାଣ୍ଡିଆ, ତାଟି ଏବଂ 16 ପ୍ରକାର ଆୟୁଧ, ଯେଉଁ ବାଙ୍କ ଛୁରୀ, କଟାରୀ, ଏସବୁ ଜିନିଷ ଆମେ ସୁସଜ୍ଜିତ ଭାବରେ ସୋଲରେ ନିର୍ମିତ କରି ତିଆରି କରିସାରିଲୁଣୁ।
ଆମର ଟାର୍ଗେଟ ଅଛି ଏକାଦଶୀ ଦିନ ରାତି ସୁଦ୍ଧା ମହାପ୍ରଭୁଙ୍କର ହାଣ୍ଡିଆ ଏବଂ ଢେଣୁ ମୂଳ ଯେଉଁ ଯୋଡ଼ିକ ଜିନିଷ ତାକୁ କରିକି ସାରିଲା ପରେ ସେଇଦିନ ରାତିରେ ଏ କାମ ଲାଗି ସାରିଲା ପରେ ସେଇଦିନ ରାତିରେ ମହାପ୍ରଭୁଙ୍କୁ ଆମ କାରିଗର ନୀତି ନିୟମ ଅନୁସାରେ ମହାପ୍ରଭୁଙ୍କ ପଣା ଭୋଗ କରାହେବ।
ବର୍ଷ ବର୍ଷ ଧରି ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଅଭିଳାଷ ରଖିଥାନ୍ତି। ମାତ୍ର ଏଥର କୋଭିଡ କଟକଣା ଯୋଗୁଁ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ବିକଳ୍ପ ସ୍ୱରୂପ ଏଥର ଅନଲାଇନରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ବିଚାର କରାଯାଉଛି। ସୋମବାର ବସିବାକୁ ଥିବା ଛତିଶା ନିଯୋଗ ବୈଠକରେ ଏହା ଉପରେ ଆଲୋଚନା ହେବ। ଅନ୍ୟପଟେ ନାଗାର୍ଜୁନ ବେଶ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ପୂର୍ବ ଦିନର ରାତ୍ରି ପହୁଡ଼ 12ଟାରେ ହେଉଛି, ରାତି 12ଟାରେ। ତାପରେ ଦ୍ୱାରଫିଟା 2ଟାରୁ ହେଇ 4ଟାରେ ଅବକାଶ ପରେ, ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା ସରିବ।
আমরা proper police arrangement under preparation ଅଛି और ଆମେ ବାକି जो स्टेक होल्डर्स ଅଛନ୍ତି, ଆମେ ସିଓର ଅଛୁ କି ସବୁର କୋଅପରେସନ ସାଙ୍ଗରେ ଆପଣ କୋଅପରେସନ ନେଇକେ ଆମେ କେମିତି safely और securely with all precautions successfully ଏଟା ସେରେମନି କରିବ।
ଛତିଶା ନିଯୋଗ କିଭଳି ନିଷ୍ପତ୍ତି ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବେଶ ନୀତି କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ହୋଇପାରେ ଆଲୋଚନା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ଅଗ୍ରଗତି ନେଇ ବଢ଼ିଲା ଆଶା। 5ଟି ଅଧୀନରେ 11ଟି ସେବାକୁ ଅନଲାଇନ୍ କରାଯିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଶିଳ୍ପୋଦ୍ୟୋଗୀ। ଅନ୍ୟପଟେ Utkal chambers of commerce UCCI କହିଛି, କେବଳ ଘୋଷଣା ନୁହେଁ, ନିୟମିତ ବ୍ୟବଧାନରେ ଏହାର ସ୍ଥିତି ଅନୁଧ୍ୟାନ କରାଯିବା ଦରକାର। ବିଶେଷଜ୍ଞଙ୍କ ମତରେ 11 ପ୍ରକାର ଅନଲାଇନ୍ ସେବା ଭିତରେ ବଜାର ସୁଯୋଗ ସୃଷ୍ଟି ଉପରେ ପ୍ରାଥମିକତା ରହିବା ଦରକାର।
ସର୍ବାଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ବିକାଶ ଉପରେ ସରକାରଙ୍କ ଗୁରୁତ୍ୱ। 5ଟି କାର୍ଯ୍ୟକ୍ରମ ଅଧୀନରେ ଅନଲାଇନରେ 11 ପ୍ରକାର ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ପରେ ଏହାକୁ ନେଇ ରାଜ୍ୟର ଶିଳ୍ପୋଦ୍ୟୋଗୀମାନେ ବେଶ୍ ଉତ୍ସାହିତ। କରୋନା ମହାମାରୀ ସତ୍ତ୍ୱେ ଓଡ଼ିଶାରେ ଗତ 10 ମାସ ମଧ୍ୟରେ 1,17,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ଏହାଦ୍ୱାରା 53,000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହୋଇଛି। ବିଶେଷ କରି କ୍ଷୁଦ୍ର, ମଧ୍ୟମ ଓ ଅଣୁ ଉଦ୍ୟୋଗୀମାନେ ଯେପରି ସରକାରଙ୍କର ବିଭିନ୍ନ ଯୋଜନାର ସୁବିଧା ନେଇପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
5Tର ଯେଉଁ ଟ୍ରାନ୍ସପରେନ୍ସି, ଆମେ ସମସ୍ତେ ଖୋଲାଖୋଲି ଜିନିଷଟା ଜାଣିପାରିବା ଏବଂ ଆମକୁ ଯେଉଁ ବାରମ୍ବାର ଅଫିସ୍ ଦୌଡ଼ିବାକୁ ପଡ଼ୁଥିଲା, ତାହା ଅନଲାଇନ୍ ହେବା ଯୋଗୁଁ ଆମକୁ ଆଉ ଅନେକ କିଛି ସୁବିଧା ମଧ୍ୟ ମିଳିବ। ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ଧରାଯାଉ ଲ୍ୟାଣ୍ଡ ପାଇଁ ଆମେ ଇଡକୋ ଅଫିସକୁ ଯିବାକୁ ପଡ଼ୁଥିଲା, ଆମେ ତାକୁ ଅନଲାଇନ୍ରେ ଆମେ ପେମେଣ୍ଟ କରିପାରିବା ଏବଂ ଆମର ଯାହା ସମସ୍ୟା ଡିଆଇସିକୁ ଜଣାଇ ପାରିବା, ଏମ୍ଏସ୍ଏମ୍ଇକୁ ଜଣାଇ ପାରିବା, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହେଇପାରିବ, ଯେଉଁଟାକି ଆମର ସମୟ ବଞ୍ଚିବା ସହିତ ଆଉ ଆମକୁ ଯିବାକୁ ପଡ଼ିବନି।
11ଟି ଅନଲାଇନ୍ ସେବା ଭିତରେ ରହିଛି ରପ୍ତାନୀ ପ୍ରୋତ୍ସାହନ ଓ ବିପଣନ ପାଇଁ ଅଣୁ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକର ପଞ୍ଜୀକରଣ ପ୍ରମାଣପତ୍ର, ଚୁକ୍ତି ପ୍ରମାଣପତ୍ର, ପ୍ରୟୋଗଶାଳା ମାନ ପରୀକ୍ଷାର ବିବରଣୀ, ରପ୍ତାନୀ ପ୍ରୋତ୍ସାହନ ସହାୟତା, ଅଣୁ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକର ପ୍ରମାଣପତ୍ର ନବୀକରଣ, ଯୋଗାଣ ପୂର୍ବ ଓ ଯୋଗାଣ ପରି ନିରୀକ୍ଷଣ ସେବା ଇତ୍ୟାଦି। ଶିଳ୍ପ ଉଦ୍ୟୋଗୀମାନେ ବାରମ୍ବାର ସରକାରୀ ଦପ୍ତରକୁ ନ ଆସି ନିଜ ସୁବିଧା ଅନୁସାରେ ଅନଲାଇନରେ ବିଭିନ୍ନ ସରକାରୀ ସେବା ଓ ସୁଯୋଗଗୁଡ଼ିକର ଲାଭ ପାଇପାରିବେ। ୟୁସିସିଆଇ କହିଛି, ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପଞ୍ଜୀକୃତ ଶିଳ୍ପୋଦ୍ୟୋଗୀ ସଂଖ୍ୟା 15 ଲକ୍ଷରୁ ଅଧିକ। ଏମାନେ ବର୍ଷକୁ ପ୍ରାୟ 45 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି କରିଥାନ୍ତି। ତେବେ ଲକଡାଉନ ଯୋଗୁଁ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ କର୍ମନିଯୁକ୍ତି ହରାଇବାର ଆଶଙ୍କା ରହିଛି।
ଏମ୍ଏସ୍ଏମ୍ଇ ସେକ୍ଟର ଚାହୁଁଛି ତାଙ୍କର ଆର୍ଥିକ ସ୍ଥିତିଟାକୁ ଟିକେ ସୁଦୃଢ଼ କରିବାକୁ।
ତ ଆର୍ଥିକ ସ୍ଥିତିଟା ସୁଦୃଢ଼ ଯଦି ରାଜ୍ୟ ସରକାର ନିଜର ରିଜର୍ଭ ଫଣ୍ଡରୁ, ନିଜର ବଜେଟରୁ ସେମାନେ କରିବାକୁ ଚେଷ୍ଟା କରୁଛି, ତେଣୁ ରାଜ୍ୟ ସରକାର ତ ନିଜର ତ ଅବସ୍ଥା ଖରାପ, ଦେଶର ଅବସ୍ଥା ଖରାପ, ସେ ପଇସାଟା କେଉଁଠୁ ଆସିବ? ଖାଲି ଗୋଟିଏ ପ୍ରକାରର ତାଙ୍କୁ ସାହାଯ୍ୟ ହେଇପାରିବ ଯେ ଯାହା ସେମାନେ ଉତ୍ପନ୍ନ ଉତ୍ପାଦିତ କରୁଛନ୍ତି, ତାଙ୍କର ଉତ୍ପାଦକ ଯେତେ ଯାହା ଯାହା ହେଉଛି ତାର ବିକ୍ରି କରିବା ପାଇଁ ବ୍ୟବସ୍ଥା କରନ୍ତୁ, ସେମାନଙ୍କ ପାଇଁ ପଇସାଟା ଅର୍ଜିବା ପାଇଁ ବ୍ୟବସ୍ଥାଟା କରନ୍ତୁ।
ଆମର ଯେଉଁ MSME sector ଅଛି, ସେମାନଙ୍କର ଗୋଟେ ଲିଷ୍ଟ କରି ଯଦି ସେଇ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ଏଠି ପ୍ରତିଷ୍ଠା କରୁଛନ୍ତି ତାଙ୍କୁ ଦିଆଯାଆନ୍ତା ଯେ ଏ ଆମର MSME ସେକ୍ଟରରେ ଏଇ ୟୁନିଟ୍ ମାନେ ଅଛନ୍ତି, ତାଙ୍କର କାପାସିଟି ଏତିକି ଅଛି, ତାଙ୍କର କ୍ୱାଲିଟି ଆପଣ ଦେଖନ୍ତୁ, ଯଦି କ୍ୱାଲିଟି କରିପାରିବେ ତାହେଲେ ତାଙ୍କୁ ଆପଣ ଦେଲେ ସେଇଟା ପ୍ରପର୍ ମାର୍କେଟିଂ, ସେଇଟା ଗୋଟେ କୋର୍ଡ଼ିନେସନ୍ ହେବ ବିଗ୍ ଇଣ୍ଡଷ୍ଟ୍ରି ବିଗ୍ ଇନଭେଷ୍ଟମେଣ୍ଟ ସାଙ୍ଗରେ MSME sector.
ଏକ୍ସପର୍ଟଙ୍କ ମତରେ ରାଜ୍ୟରେ MSME କ୍ଷେତ୍ରର ବିକାଶ ପାଇଁ ସରକାର ଅଣ୍ଟା ଭିଡ଼ିଥିଲେ ମଧ୍ୟ ସ୍ଥିତି ସୁଧୁରିବାକୁ ସମୟ ଲାଗିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଯୋଗରେ ୱାର୍ଲଡ ରେକର୍ଡ, ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି କଟକର ବୋହୂ ରିଙ୍କୁ ତୌକ। ଧ୍ୟାନ ବୀରାସନ ଆସନରେ 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ରହି ଏହି ରେକର୍ଡ ହାସଲ କରିଛନ୍ତି ରିଙ୍କୁ। କରୋନା ପାଇଁ ଅଖିଳ ଭାରତ ଯୋଗ ମହାସଂଘ ପକ୍ଷରୁ ଅନଲାଇନରେ କରାଯାଇଥିଲା ଏହି ପ୍ରତିଯୋଗିତା।
ଯୋଗ କରି ୱାର୍ଲଡ ବୁକ୍ ରେକର୍ଡରେ ସ୍ଥାନ ପାଇଛନ୍ତି କଟକର ବୋହୂ ରିଙ୍କୁ ତଙ୍କ। କରୋନା ମହାମାରୀ ସମୟରେ ବିଶ୍ୱସ୍ତରୀୟ ଯୋଗ ପ୍ରତିଯୋଗିତାରେ ଭାଗ ନେଇଥିଲେ ରିଙ୍କୁ। ଅଖିଳ ଭାରତ ଯୋଗ ମହାସଂଘ ପକ୍ଷରୁ ହୋଇଥିବା ଏହି ପ୍ରତିଯୋଗିତାରେ ଦେଶ ତଥା ଦେଶ ବାହାରୁ 100 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କରୋନା ପାଇଁ ଅନଲାଇନରେ ହୋଇଥିଲା ପ୍ରତିଯୋଗିତା। ଅନେକ ପ୍ରକାର ଯୋଗାସନ କରି ବେଶ ପ୍ରଶଂସା ସାଉଁଟିଛନ୍ତି ରିଙ୍କୁ। ଖାସ୍ କରି ଧ୍ୟାନ ବୀରାସନ ଆସନରେ ସେ 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ମୁଦ୍ରାରେ ରହି ରେକର୍ଡ କରିଛନ୍ତି।
बचपन से मैंने बहुत सारे कॉम्पिटिशन्स में ट्राई किए और प्राइजेस भी जीते हैं, लेकिन आफ्टर मैरिज मेरा ये जर्नी रुक गया था, मैं योग नहीं कर पा रही थी। लेकिन फिर से जब बच्चे थोड़े बड़े हो गए, I thought कि नहीं, मेरे को फिर से स्टार्ट करना चाहिए। मेरे सास ससुर से लेकर मेरे हस्बैंड हमेशा मुझे सपोर्ट करते हैं कि तुम आगे बढ़ो।
ପିଲାଟି ବେଳୁ ଯୋଗ କରିବାର କୌଶଳ ଶିଖିଥିଲେ ରିଙ୍କୁ। ବ୍ରହ୍ମପୁର ସ୍କୁଲରେ ପାଠ ପଢ଼ିବା ସମୟରେ ଅନେକ ପୁରସ୍କାର ପାଇଥିଲେ। ବିବାହ ପରେ କିଛି ବର୍ଷ ଯୋଗଠାରୁ ଦୂରେଇ ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏହାକୁ ଛାଡ଼ି ପାରିନଥିଲେ। ଲକଡାଉନ ବେଳେ ଅଧିକ ସମୟ ମିଳିବାରୁ ପୁଣି ଆରମ୍ଭ କଲେ ଯୋଗାଭ୍ୟାସ। ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସମସ୍ତଙ୍କୁ ପଛରେ ପକାଇ ଓଡ଼ିଶାର ନାଁ ରଖିଛନ୍ତି ରିଙ୍କୁ।
हमेशा बच्चे लोग का फ्री कैंप करती थी योगा में और लेडीज लोग को भी सिखाती है योगा फ्री में। वर्ल्ड रिकॉर्ड उसने बनाया तो हम पूरा परिवार उसके साथ थे और हमेशा आने वाले समय में भी वो नया नया रिकॉर्ड बनाए, उसके लिए हम पूरा परिवार उनके साथ जरूर देंगे।
अभी घर का एक मेंबर है जो वर्ल्ड रिकॉर्ड किया है, तो ऑब्वियसली कि हम लोग उनको देख के इंस्पायर होते हैं और जितना हो सके हम लोग उनको सपोर्ट भी करते हैं, उनके साथ साथ में मिलके हम लोग ये काम भी करते हैं और हम सब बहुत ज़्यादा प्राउड फील करते हैं उनके लिए और वह ऐसे ही आगे बढ़ते रहे, यही आशा करते हैं उनके साथ।
ଏହି ସଫଳତା ପାଇଁ ସ୍ୱାମୀ ଓ ଶାଶୁଘରର ସବୁ ସଦସ୍ୟଙ୍କୁ ଶ୍ରେୟ ଦେଇଛନ୍ତି ରିଙ୍କୁ। ଅନ୍ୟ ମହିଳାଙ୍କ ପାଇଁ ସେ ସୃଷ୍ଟି କରିଛନ୍ତି ଉଦାହରଣ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।